ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମଇଦାର ଏକଦମ ଗୋଟାଏ ସହଜ ଆଉ ପୁରା କମ୍ ସମୟରେ ବନିଯାଉଥିବା ମିଠା ଦେଖିବା। ଏହି ମିଠା ବନେଇବା ପାଇଁ ଆପଣଙ୍କୁ କୌଣସି ପ୍ରକାର କ୍ଷୀରର ଆବଶ୍ୟକ ନାହିଁ। ବନେଇବା ତ ସହଜ ଆଉ ଖାଇବା ପାଇଁ ପୁରା ନରମ ମିଠା, ପୁରା ଭିତର ଯାଏଁ ରସୁଆ। ଯିଏ ବି ଚାହିଁଲେ ଏହି ମିଠା ବନେଇ ପାରିବ। ବନେଇବା ଏତେ ସହଜ। ମଇଦାର ଏଇ ମିଠା ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ କଢ଼େଇ ନେଇଯାଇଛି, 250 ml କପ୍ରେ ଗୋଟେ କପ୍ ବା 250 ml ପାଣି ପକାଇ ନେବା। ପାଣିକୁ ଆମେ ଗୋଟେ ଥର ଫୁଟିବା ପାଇଁ ଦେବା। ପାଣି ଏମିତି ଫୁଟି ଆସିଲେ ସେଇଥିରେ ଯେଉଁ କପ୍ରେ ଆମେ ପାଣି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ମଇଦା ନେବା। ତ ମଇଦାକୁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆମେ ପକାଇ ନେବା। ମଇଦା ପକାଇବା ସାଙ୍ଗେ ସାଙ୍ଗେ ଆମେ ଗୋଟିଏ ବେଲା ସାହାଯ୍ୟରେ ଏହାକୁ ଭଲ ଭାବେ ମିଶାଇ ନେବା। ତ ଏହି କାମ ଆପଣ ଟିକେ ଫଟାଫଟ କରିବେ, ଯାହାଦ୍ୱାରା ମଇଦା ଗୁଳା ବାନ୍ଧିବନି ଆଉ ପାଣିରେ ଭଲ ଭାବେ ମିଶିଯିବ। ତ ଏଠି ସାଙ୍ଗେ ସାଙ୍ଗେ ଭଲ ଭାବେ ଏମିତି ମିଶାଇ ନେଲା ପରେ ଦେଖନ୍ତୁ, ଏଇଭଳି ଭାବେ ମିଶିଯିବ। ଏଇଭଳି ମଇଦା ପୁରା ମିଶିଗଲା ପରେ ଏମିତି ଶୁଖିଲା ଶୁଖିଲା ହେଇଯିବ। ଏହି ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ମଇଦାର ଏହି ଯେଉଁ ଜନ୍ତୁଣି ଅଛି, ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ତ ଟିକେ ଶୁଖିଲା ଲାଗୁଛି, ତ ଆମେ ଏହାକୁ ଆଉ 5 ମିନିଟ୍ ହାଲକା ଥଣ୍ଡା ହେବା ପାଇଁ ଦେବା। ଜନ୍ତୁଣି ଟିକେ ଥଣ୍ଡା ହେଇଗଲା ପରେ ବା ଉଷୁମ ଥିବା ଅବସ୍ଥାରେ ଆମେ ସେଥିରେ ଗୋଟିଏ ଛୋଟ ଚାମଚ ନେବା ଏବଂ ସେଇଥିରେ ଅଧା ଛୋଟ ଚାମଚରୁ ଟିକେ ଅଧିକା ଖାଇବା ସୋଡ଼ା ପକାଇବା। ତାପରେ ଗୋଟିଏ ଛୋଟ ଚାମଚ ଭରିକି ମୁଁ ଏଠି ଘିଅ ପକାଇ ନେଉଛି। ତ ଆପଣ ଯଦି ତେଲ ପକାଇବେ, ତାହେଲେ ଗୋଟିଏ ବଡ଼ ଚାମଚ ତେଲ ପକାଇ ନେବେ। ଏବେ ଏହିସବୁକୁ ହାତରେ ଭଲ ଭାବେ ଚକଟି ନେବା, ଯେମିତି ଘିଅ ଆଉ ଖାଇବା ସୋଡ଼ା ମଇଦାରେ ଭଲ ଭାବେ ମିଶିଯିବ ଆଉ ମଇଦାର ଏଇ ଜନ୍ତୁଣି ପୁରା ଗୋଟେ ନରମ ଜନ୍ତୁଣି ବନିକି ରେଡ଼ି ହେବ। ତ ଏଠି ଆପଣଙ୍କୁ ମିଶାଇବା ପାଇଁ ମିନିମମ୍ 2ରୁ 3 ମିନିଟ୍ ସମୟ ଲାଗିବ। ଭଲ ଭାବେ ଟିକେ ସମୟ ନେଇକି ହାତରେ ଏମିତି ଭଲ ଭାବେ ଦଳିକି ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ପୁରା 2-3 ମିନିଟ୍ ଭଲ ଭାବେ ମିଶାଇ ନେଲା ପରେ ଜନ୍ତୁଣି କେତେ ନରମ ହେଇଯାଇଛି। ପୁରା ଏମିତିଆ ସଫ୍ଟ ଜନ୍ତୁଣି ଆମେ ବନେଇ ନେବା। ମଇଦାର ଜନ୍ତୁଣି ତ ଭଲ ଭାବେ ରେଡ଼ି ଅଛି। ଏମିତିଆ ଚିକଣ ଜନ୍ତୁଣି ହେଇସାରିଲା ପରେ ଆମେ ଏହାକୁ ମିଠା ବନେଇବା ପାଇଁ ସେପ୍ ଦେବା। ତ ସେଥିପାଇଁ ମୁଁ ଏହାକୁ ପ୍ଲେଟ୍ ଉପରେ ହିଁ ଏମିତି ହାତ ଦ୍ୱାରା ଚାପିକି ବା ପ୍ରେସ୍ କରିକି ତାକୁ ଟିକେ ପତଳା କରି ନେଉଛି, ଯାହାଦ୍ୱାରା ଆମର ମିଠାର ସାଇଜ୍ ପୁରା ପରଫେକ୍ଟ ରହିବ। ତ ଏଠି ଆମେ ବହୁତ ମୋଟା ରଖିବାନି। ଜନ୍ତୁଣି ଏମିତି ପ୍ଲେଟ୍ରେ ସେଟ୍ କଲା ପରେ ଆମେ ଉପରେ ଟିକେ ଘିଅ କିମ୍ବା ତେଲ ଲଗେଇ ନେବା। ତାପରେ ଏହାକୁ ଆମେ ଓଲଟେଇ ନେବା, ଯାହାଦ୍ୱାରା ଆମେ ଯେତେବେଳେ ମିଠାକୁ କାଟିବା ତ ପ୍ଲେଟ୍ରୁ ସେ ବାହାରିବାରେ ସହଜ ହେବ। ତ ଏମିତି ଓଲଟେଇ ନେଲା ପରେ ଗୋଟିଏ ଛୁରୀ ନେଇକି ଏହାକୁ ଆମେ ସାଇଡ଼୍ ଗୁଡ଼ା କାଟି ନେବା ଆଉ ଗୋଟେ ଚାରିକୋଣିଆ ସେପ୍ ଦେଇ ନେବା। ଯେହେତୁ ଆମେ ମିଠାର ଯେଉଁ ସେପ୍ ଅଛି, ଛୋଟ ଛୋଟ ସ୍କୋୟାର ସାଇଜ୍ର ବା ପନିର ସାଇଜ୍ର ଆମେ କାଟିବା। ତ ଏମିତି ଚାରିପଟୁ କାଟି ନେଲା ପରେ ସେଇ ଏକ୍ସଟ୍ରା ଗୁଡ଼ାକୁ ବାହାର କରିନେବା ଆଉ ବାହାର କରିକି ତାକୁ ପୁଣି ଆମେ ଏମିତି ଚାରିକୋଣିଆ ସେପ୍ ଦେଇକି ମିଠା କାଟି ନେବା। ମିଠାକୁ ଏମିତି କାଟିଲା ବେଳେ ଯଦି ଛୁରୀରେ ଲାଗିଯାଏ, ତାହେଲେ ଆପଣ ଛୁରୀରେ ଟିକେ ତେଲ କିମ୍ବା ଘିଅ ଦେଇ ନିଅନ୍ତୁ, ଯାହାଦ୍ୱାରା ସେ ଲାଗିବନି। ତ ଏମିତି ଲମ୍ବା ଲମ୍ବା କାଟି ନେଲା ପରେ ତାକୁ ପୁଣି ଆଉ ଗୋଟିଏ ସାଇଡ଼ରୁ କାଟି ନେଲେ ପୁରା ଏମିତି ଛୋଟ ଛୋଟ ଚାରିକୋଣିଆ ସେପ୍ ଆସିଯିବ, ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ଏମିତି ଚାରିକୋଣିଆ ସେପ୍ କାଟିବା ଦ୍ୱାରା ବନେଇବା ବହୁତ ସହଜ ହେଇଯାଏ। ତ ଏଠି ସବୁଗୁଡ଼ା କାଟି ନେଲା ପରେ ସେଗୁଡ଼ା ଯଦି ଲାଗିଥାଏ, ତାହେଲେ ଆପଣ ଏମିତି ଅଲଗା ଅଲଗା କରିନେବେ। ଏବେ ଯେଉଁ ଆମେ ପ୍ରଥମରେ ସାଇଡ଼ରୁ କାଟିକି ରଖିଥିଲେ, ସେଗୁଡ଼ା ବି ଏଇ ପ୍ରୋସେସ୍ରେ ଆପଣ ଏମିତି ଛୋଟ ଛୋଟ ସେପ୍ କରିକି କାଟି ନିଅନ୍ତୁ। ଆଉ ପ୍ରଥମେ ସବୁଗୁଡ଼ା ମିଠା ଆମେ ଏଇଭଳି ଚାରିକୋଣିଆ କରିକି କାଟିକି ରେଡ଼ି କରିନେବା, ତାପରେ ଏହାକୁ ଛାଣିବା। ତ ଏବେ ମୁଁ ଦେଖାଉଛି ୟାର ମୋଟା କେତିକି ଅଛି। ଆମର ଆଙ୍ଗୁଠି ସାଇଜ୍ର ହିଁ ମୋଟା ରଖିବେ, ୟାଠୁ ମୋଟା ନାହିଁ କି ୟାଠୁ ପତଳା ନାହିଁ। ତାପରେ କ'ଣ କରିବା? କଢ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ତେଲ ଆପଣ ରିଫାଇଣ୍ଡ ତେଲ ହିଁ ନିଅନ୍ତୁ। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ କାଟିକି ରଖିଥିବା ମିଠାକୁ ପକାଇ ନେବା। ତ ଏଠି ଆପଣ ସବୁଗୁଡ଼ା ଗୋଟେ ଥରେ ନ ପକାଇକି ଦୁଇ ଥରରେ ଛାଣନ୍ତୁ। ତ ଅଧା ଅଧା କରିକି ଆପଣ ଦୁଇ ଥରରେ ଏହାକୁ ଛାଣି ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟିଏ ବ୍ୟାଚ୍ ମୁଁ ପକାଇ ନେଇଛି। ଏଠି ପୁରା ମିଠା ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବା।
ଆଉ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଏହାକୁ ଆମେ ଭାଜି ନେବା। ତ ଏଠି ଆପଣଙ୍କୁ ମିନିମମ୍ 5ରୁ 7 ମିନିଟ୍ ସମୟ ଲାଗିବ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ। ଟିକେ ସମୟ ଦେଇକି ଭାଜିଲେ ମିଠା ଆମର ଏମିତି ଫାଟିକି ପୁରା କ୍ରିସ୍ପି ହେଇକି ରେଡ଼ି ହେବ। ତ ଏଠି ଦେଖନ୍ତୁ, ପୁରା 5ରୁ 7 ମିନିଟ୍ ପରେ ମିଠା ମୋର ଏଠି ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରି ନେବା ଆଉ ଗୋଟେ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ବଳି ଯାଇଥିବା ମିଠା ବି ଆମେ ଛାଣି ନେବା ଆଉ ସବୁଗୁଡ଼ା ଗୋଟିଏ ପ୍ଲେଟ୍ରେ ରଖିବା। ତାପରେ ଆଉ ଗୋଟେ ପ୍ୟାନ୍ ନେଇଯିବା। ସେଇଥିରେ ଯେତେ ଆମେ ମଇଦା ନେଇଥିଲେ ତା'ର ଅଧା, ମାନେ 250 ml କପ୍ରେ ଅଧା କପ୍ ମୁଁ ଏଠି ଚିନି ନେଉଛି। ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଥିରେ ଆମେ ଯେତିକି ଚିନି ନେଲେ ତା'ର ଅଧା ଆମେ ପାଣି ପକାଇ ନେବା। ମାପରେ ଦେଖିଲେ 50 ml ପାଣି ଆପଣ ପକାଇ ପାରିବେ। ତାପରେ ଫ୍ଲେଭର୍ ପାଇଁ ଦୁଇଟି ଗୁଜୁରାତିକୁ ଟିକେ ଗୁଣ୍ଡ କରିକି ପକାଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଚିନି ମିଳେଇଲା ଯାଏଁ ଆମେ ଅପେକ୍ଷା କରିବା। ଆଉ ଚିନି ମିଳେଇଗଲା ପରେ ମାତ୍ର ଗୋଟେ ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏଠି ଆମେ ଚିନିର କୌଣସି ଶିରା ବନେଇବାନି, କେବଳ ଚିନି ମିଳିଲା ପରେ ଗୋଟେ ମିନିଟ୍ ଫୁଟେଇକି ଗ୍ୟାସ୍ ବନ୍ଦ କରିଛନ୍ତି। ତ ଏଇ ଗରମ ଚିନି ପାଣିରେ ଆମେ ଛାଣିକି ରଖିଥିବା ମଇଦାର ମିଠା ପକାଇ ନେବା, ଯାହା ଆମେ ଛାଣିକି ପ୍ଲେଟ୍ରେ ରଖିଥିଲେ। ତ ଏଠି ଭଲ ଭାବେ ଏହାକୁ ମିଶାଇବା, ଯେମିତି ସବୁଗୁଡ଼ା ଚିନି ଶିରା ବା ଚିନି ପାଣିରେ କଭର୍ ହେଇଯିବ, କୋଟ୍ ହେଇଯିବ, ଚିନି ସବୁଥିରେ ଭଲ ଭାବେ ଲାଗିଯିବ। ତ ଏଠି ଦେଖନ୍ତୁ, ଟିକେ ଚିନି ପାଣି ବଳିଛି। ତ ଏବେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ହେଇସାରିଲାଣି, ଏବେ କଭର୍ ବାହାର କରିବା। ଏଠି ଦେଖନ୍ତୁ, ସବୁଗୁଡ଼ା ଚିନିର ଯେଉଁ ପାଣି ଥିଲା, ଚିନି ଶିରା ଏ ମିଠା ଟାଣି ନେଇଛି ଆଉ ସବୁଗୁଡ଼ା ମିଠାରେ ଚିନି ଶିରା ଭଲ ଭାବେ ଲାଗିଯାଇଛି। ଆପଣ ଏଇ ମିଠାକୁ 4ରୁ 5 ଦିନ ଯାଏ ବାହାରେ ଏବଂ ଫ୍ରିଜ୍ରେ 7 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏହି ସହଜ ମିଠାର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।